ଭିଜିଲାନ୍ସ ପଞ୍ଝାରେ ବରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରିଣୀ ଚୂଳାବତୀ ସାହୁ। 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ହୋଟେଲର ଫୁଡ ଲାଇସେନ୍ସ କରାଇଦେବା ପାଇଁ ଅଫିସ ଫିସ୍ ବାବଦକୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତାଙ୍କ ଅଫିସ ସମେତ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ତାହା ଜାଣିବା ପାଇଁ ଖୋଳତାଡ଼ ଜାରି ରହିଛି। ସେହିପରି ସେ ଜଣେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠା ଅଧିକାରିଣୀ ହୋଇଥିବା ବେଳେ କାହିଁକି ଏଭଳି ପରିସ୍ଥିତି ଉପୁଜିଛି, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଘଟଣା ବାବଦରେ ଚୂଳାବତୀଙ୍କୁ ପଚାରିବାରୁ ସେ ଏହି ବାବଦରେ କିଛି ଜାଣିନାହାନ୍ତି, କେବଳ ତଦନ୍ତରେ ଭିଜିଲାନ୍ସକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଆଉ ରେଡ୍ ପରେ ହିଁ ଘଟଣାର ସତ୍ୟାସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଏହାସହ କେହି ତାଙ୍କୁ ଫସାଇବାକୁ ଏଭଳି କରିଥାଇପାରନ୍ତି ବୋଲି ନିଜେ ପ୍ରତିକ୍ରିୟାରେ ଦେଇଛନ୍ତି। ତେବେ ଭିଜିଲାନ୍ସ ଟିମ୍ର ରେଡ୍ରେ କେତେ ସମ୍ପତ୍ତି ଠାବ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି।
ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଆସିକରି ଏନକ୍ୱାରି କରୁଛନ୍ ଆଉ କିଏ କିଛି କମ୍ପ୍ଲେନ୍ କରିଥିବେ, କିଛି ଫସାବାକେ ଚେଷ୍ଟା କରିଥିବେ, ତ ସେମାନେ ତାକୁ ତଦନ୍ତ କରୁଛନ୍ ଆଉ ମୁଇଁ ସେଥିରେ କୋଅପରେଟ୍ କରୁଛେ। ତାଙ୍କୁ ଫସାଇବାକୁ ଚେଷ୍ଟା ଚାଲିଛି। ଆଉ ଦେଖନ୍ତୁ, ଜଣେ ଆଡ଼ମିନିଷ୍ଟ୍ରେଟର ହେବ ଯଦି, ଗୁଡ଼ାଏ ଲୋକ ଡିସାଟିସ୍ଫାଏଡ଼୍ ବି ହେବେ ସେଥିରେ, ଆଉ ଏଥିରେ କିଛି ଥାଇପାରେ ଭଳିଆ ଲାଗୁଛି ଆଉ।
ବରଗଡ଼ରୁ ହରିଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।